ପରବର୍ତ୍ତୀ ଖବରକୁ ଆସିବା। ବିଧାୟକ ପଦରୁ ନବ ଦାସଙ୍କ ଇସ୍ତଫା। ବିଧାୟକ ପଦରୁ ଇସ୍ତଫା ଦେଲେ ଝାରସୁଗୁଡ଼ା ବିଧାୟକ ନବ ଦାସ। ବିଧାନସଭାରେ ବାଚସ୍ପତିଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ନବ ଦାସ। ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଗସ୍ତ ସମୟରେ ବିଜେଡିରେ ମିଶିଥିଲେ ନବ ଦାସ। ବିଧାୟକ ପଦରୁ ନବ ଦାସ
Already I have given. ବାସ୍ତବ ରହିକିରି ଦେଖନ୍ତୁ, ଗୋଟେ ଦଳରେ ମୁଁ ଯେହେତୁ ଜଏନ୍ କଲି, ତେଣୁ ଗୋଟେ ଗୁଡ୍ ଲ ମେକର୍ସ ହିସାବରେ ମୁଁ ଆଜି ରେଜିଗ୍ନେସନ୍ ଦେଇଦେଇଛି। ମୁଁ ଯେହେତୁ ବିଜୁ ଜନତା ଦଳରେ 24 ତାରିଖରେ ଜଏନ୍ କଲି, ତେଣୁ ମୋର ଆଉ ବିଧାୟକ ପଦରେ ରହିବାର କୌଣସି ଅଧିକାର ନାହିଁ। ତେଣୁ ମୁଁ ନୈତିକତା ଦୃଷ୍ଟିରୁ, ଗୋଟେ ଭଲ ପରମ୍ପରା ଦୃଷ୍ଟିରୁ ଆସିକି ମୁଁ ଇସ୍ତଫା ଦେଲି। ମୋ ବିରୁଦ୍ଧରେ ଯିଏ ଯାହା ଆରୋପ ଲଗାଉ, ମୁଁ ସବୁ ସ୍ୱାଗତ କରୁଛି, କିନ୍ତୁ ମୁଁ କଂଗ୍ରେସ ବିରୁଦ୍ଧରେ ଆରୋପ ଲଗାଇବି ନାହିଁ।
ଆପଣ ଶୁଣୁଥିଲେ ଇସ୍ତଫା ପତ୍ର ଦେବା ପରେ ନବ ଦାସଙ୍କ ପ୍ରତିକ୍ରିୟା କ'ଣ ରହିଛି। ତଥାପି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ବିଧାୟକ ପଦରୁ ନବ ଦାସ ଇସ୍ତଫା ଦେଇଛନ୍ତି ଏବଂ ବିଧାୟକ ପଦରୁ ଝାରସୁଗୁଡ଼ା ବିଧାୟକ ନବ ଦାସ ଇସ୍ତଫା ଦେଇଛନ୍ତି। ବିଧାନସଭାରେ ବାଚସ୍ପତିଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି ନବ ଦାସ। ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ସମୟରେ ବିଜେଡିରେ ମିଶିଥିଲେ ନବ ଦାସ। ଦିନିକିଆ ନୂଆଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସହିତ ଆବାସିକ କାର୍ଯ୍ୟାଳୟର ମୁଖ୍ୟ ଆବାସିକ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି। କେନ୍ଦ୍ରୀୟ ପ୍ରକଳ୍ପ ପାଇଁ ବାକି ରହିଥିବା ବକେୟା ରାଶି ଏବଂ ଆଗାମୀ ପ୍ରକଳ୍ପର କାର୍ଯ୍ୟକାରିତା ସମ୍ପର୍କରେ ବୈଠକରେ ଆଲୋଚନା ହେଉଛି। ଅନ୍ୟାନ୍ୟ ଖବରକୁ ଆସିବା। ଆରମ୍ଭରୁ ବିଭ୍ରାଟ। ରାଜଧାନୀ ଭୁବନେଶ୍ୱର ଅଧିକାଂଶ କଲେଜରେ ଆଜି ହୋଇପାରିଲା ନାହିଁ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା। ବିଶେଷ କରି ବିଜେବି କଲେଜ, ରାଜଧାନୀ କଲେଜ, ମହର୍ଷି କଲେଜ, ରମାଦେବୀ ଭଳି ନାମୀଦାମୀ କଲେଜରେ ପ୍ରାକ୍ଟିକାଲ ପରୀକ୍ଷା ବାତିଲ ହୋଇଯାଇଛି। ପୁଣି 30 ତାରିଖରେ ଏହିସବୁ କଲେଜରେ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ନିର୍ଦ୍ଧାରିତ ସମୟରେ ଆସିପାରିଲେନି ଏକ୍ସଟର୍ନାଲ ଏକ୍ଜାମିନର। ତେବେ ଏଥିପାଇଁ କାଉନସିଲକୁ ଦାୟୀ କରିଛନ୍ତି କଲେଜ କର୍ତ୍ତୃପକ୍ଷ। କାରଣ ଏକ୍ସଟର୍ନାଲ ଏକ୍ଜାମିନର ମାନଙ୍କ ତଥ୍ୟ କାଉନସିଲ ପକ୍ଷରୁ କଲେଜ କର୍ତ୍ତୃପକ୍ଷଙ୍କୁ ବିଳମ୍ବରେ ଦିଆଯାଇଥିଲା। ଯାହା ବି ତଥ୍ୟ ଆସିଛି ତାହା ଭୁଲ ଥିବା ନେଇ ବିଜେବି କଲେଜ ଅଧ୍ୟକ୍ଷ କହିଛନ୍ତି। ତେବେ କେତେକ କଲେଜକୁ ତଥ୍ୟ ଏଯାଏଁ ମଧ୍ୟ ପହଞ୍ଚି ନଥିବା ସୂଚନା ମିଳିଛି। ଅନ୍ୟପଟେ ପିଲାମାନେ ପରୀକ୍ଷା ଦେବାକୁ ଆସି ନିରାଶ ହୋଇ ଘରକୁ ଫେରିଛନ୍ତି। ଅନ୍ୟର ଭୁଲ ପାଇଁ ଆମେ କାହିଁକି ହଇରାଣ ହେବୁ ବୋଲି ପ୍ରଶ୍ନ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ରାଜ୍ୟର ଅନ୍ୟାନ୍ୟ କଲେଜରେ ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା। ଫେବୃଆରୀ 8 ଯାଏଁ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା। ମାର୍ଚ୍ଚ 6ରୁ ଆରମ୍ଭ ହେବ ଥିଓରି ଏକ୍ଜାମ।
ବର୍ତ୍ତମାନ ଆମ କଲେଜରେ ଆଜି ପରୀକ୍ଷା, ପ୍ରାକ୍ଟିକାଲ ପରୀକ୍ଷା ହେଇପାରୁନି। ତାର ବିଭିନ୍ନ କାରଣ ଅଛି। ଏକରେ କାଉନସିଲ୍ 26 ତାରିଖ ଦିନ ଲେଟ୍ ଆୱାରରେ ଅପଲୋଡ଼ କଲେ ଏକ୍ସଟର୍ନାଲ ଲିଷ୍ଟ। ତା ପରଦିନ ଥିଲା ସଣ୍ଡେ, ତେଣୁ ଏକ୍ସଟର୍ନାଲ ମାନଙ୍କୁ ଯୋଗାଯୋଗ କରିହେଲା ନାହିଁ ଏବଂ କାଉନସିଲ୍ ଏକ୍ସଟର୍ନାଲକୁ ଯେଉଁ ଟେଲିଫୋନ୍ ନମ୍ବର ଦେଇଛନ୍ତି, ମୋବାଇଲ ନମ୍ବର, ସେଗୁଡ଼ା ସବୁ ଭୁଲ ନମ୍ବର ଦେଇଛନ୍ତି। ମାନେ ସବଜେକ୍ଟ ଫିଜିକ୍ସର ଗୋଟେ ନମ୍ବର 5 ଜଣ ଲୋକଙ୍କର, କେମିଷ୍ଟ୍ରିର ଗୋଟିଏ ନମ୍ବର 7 ଜଣ ଲୋକଙ୍କର। ସେ ଯାହା ହେଉନା କାହିଁକି, ଆମେ ବର୍ତ୍ତମାନ ପରୀକ୍ଷା 31 ତାରିଖଠୁ କରିବୁ ବୋଲି ପିଲାଙ୍କୁ ଅଲରେଡ଼ି 30 ତାରିଖରୁ କରିବୁ ବୋଲି ଅଲରେଡ଼ି ନୋଟିଫାଏ କରିଦେଉଛୁ। କମର୍ସ ଏବଂ ଆର୍ଟ୍ସ ପିଲାଙ୍କର 31 ତାରିଖରୁ ହେବ। ପରୀକ୍ଷକ ଅଭାବ ଯୋଗୁଁ ମୁଁ ପରୀକ୍ଷା ଆଜିଠୁ ବାତିଲ କରିବାକୁ ବାଧ୍ୟ ହେଲି।
ଚିହ୍ନଟ ହେଲା ରାଉରକେଲା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ। ମାମଲାରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତକୁ ଗିରଫ ସହିତ ଅନ୍ୟମାନଙ୍କୁ ଚିହ୍ନଟ କରାଯାଇଛି। ରାଉରକେଲା ଜିଆରପି ଥାନା ଦ୍ୱାରା ଗଣଦୁଷ୍କର୍ମ ମାମଲାର ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଜିଆରପି ଏସ୍ପି। ଗତ ଡିସେମ୍ବର 30 ତାରିଖରେ ଘଟମାଟିରେ ଘଟଣାଟି ଘଟିଥିଲା। ଘରକୁ ଯିବା ପାଇଁ ଅପେକ୍ଷା କରିଥିବା ଜଣେ ଇଞ୍ଜିନିୟରିଂ ଛାତ୍ରୀଙ୍କ 5 ଜଣ ଲୋକ ଗଣଦୁଷ୍କର୍ମ କରିଥିଲେ। ଝାଡ଼ଖଣ୍ଡ ଚକ୍ରଧରପୁର ଥାନା ଅଞ୍ଚଳରେ 2 ଦିନ ଗୃହବନ୍ଦୀ ରଖି ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ପରେ ଛାତ୍ରୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଜଙ୍ଗଲରେ ଫିଙ୍ଗି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ଧରିବା ପାଇଁ ଏସ୍ପି ଗଠନ କରିଥିଲେ ଏକ 6 ଜଣିଆ ଟିମ୍। ରାଉରକେଲା ଜିଆରପିର ଏହି ଟିମ୍ ଚକ୍ରଧରପୁର ଅଞ୍ଚଳରୁ ରାମରାଇ ବେଇପାଲ ନାମକ ଜଣେ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଅନ୍ୟ 5 ଜଣଙ୍କୁ ଚିହ୍ନଟ ସରିଛି। ସମସ୍ତ ଅଭିଯୁକ୍ତ ଚକ୍ରଧରପୁର ଥାନା ଅଞ୍ଚଳର।